ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ଟି ବହୁତ ଖୁସିର ଦିନ ବା ଶୁଭର ଦିନ, କାହିଁକିନା ଆଜି ହେଉଛି ମୋର ସାନ ଭାଇର ବାହାଘର। ମାନେ ମୋ ପିଇସି ପୁଅ, ମୋର ସାନ ଭାଇ ହେବ। ତ ସେ ବଡ଼ ଭାଇ ଯାଇଛନ୍ତି ଆଣିବାକୁ। ତ ଆଜି ସେ ଆମ ଘର ହେଉଛି ତା'ର ମାମୁଁ ଘର। ତ ବଡ଼ ଭାଇ ଯାଇଛନ୍ତି ଆଣିବାକୁ, ତ ବାଟରେ ବୋଧେ ହେଇଯିବେନି। ଆଉ ତ ଚାଲନ୍ତୁ, ଆମ ଘରେ ଆଜି କ'ଣ କେମିତି ମୋର ସାନ ଭାଇ ମଙ୍ଗୁଳି ହେବ, ଚାଲନ୍ତୁ ଦେଖିବା।
ଫାଇନାଲି ସାଙ୍ଗମାନେ, ଭଣଜା ଆସିକି ଘରେ ପହଞ୍ଚିଗଲେ। ଘରେ ପହଞ୍ଚି ସାରିଲା ପରେ ମଙ୍ଗୁଳି କରିବା ପାଇଁ ବ୍ୟବସ୍ଥା ସବୁ କରାଗଲା, କାହିଁକିନା ଶୀଘ୍ର ମଙ୍ଗୁଳି ହୋଇଗଲେ ତାଙ୍କର ଭାଇର ମୋର ବରଧରା ଆସିବେ।
ମାମା ମାନେ ଏଠି ଛିଡ଼ା ହେଇଛନ୍ତି, ଭଲ ହଳଦୀ ମାରିଦଉନା।
ତ ସମସ୍ତେ ମାମା, ଆମର ମାମା, ଦୁଇ ମାମା, ଦୁଇ ଭାଉଜ ତ ଆସିକି ଏଠି ମୋର ସାନ ଭାଇକି ମଙ୍ଗୁଳି କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଲେ ସାନ ଭାଉଜ, ଆଗେ ହଳଦୀ ମାରିଦେଲେ। ଦେଖନ୍ତୁ ଫ୍ରେଣ୍ଡ, ତାପରେ ଏଠି ମୋର ସାନ ମା, ଇଏ ଏଠି ହୁଳୁ ହୁଳୁ ପକାଉଛନ୍ତି। ଏକରେ ହେଉଛନ୍ତି ବଡ଼ ମା। ତ ସମସ୍ତେ ମିଶିକି ତାଙ୍କର ଦୁଇ ମାମା ହେଲେ ତାଙ୍କର ନାତି ହେବ, ଇଏ ଭାଉଜ ତାଙ୍କର ଦିଅର ହେବେ।
ହୁଳୁହୁଳୁ ପକାଅ।
ଆଉ ତ ଭାଉଜ ଆଉ ମାମା ମିଶିକି ମଙ୍ଗୁଳି କରିଦେଉଛନ୍ତି ମୋର ସାନ ଭାଇ। ଦେଖନ୍ତୁ, ଇଏ ହେଉଛନ୍ତି ବଡ଼ ଭାଉଜ। ଇଏ ବି ବଡ଼ ଭାଉଜ ହଳଦୀ ଲଗେଇଦେଲେ। ସମସ୍ତେ ଥରେ ଥରେ ଲେଖା ସମସ୍ତେ ମାରିଦେଲେ ହଳଦୀ, କାହିଁକିନା ମଙ୍ଗୁଳି କରିଦେଲେ। ତାପରେ ମାମା ହେରିକା ବି ମଙ୍ଗୁଳି କରିଦେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ମାମା ହେରିକା ଛିଡ଼ା ହେଇଛନ୍ତି, ଆମ ଘର ଭିତରେ ମଙ୍ଗୁଳି କରୁଛନ୍ତି। ତ ସେଦିନ ଖରା ବି ପ୍ରବଳ ହେଉଥାଏ। ତ କ'ଣ କରିବା, ମଙ୍ଗୁଳି ଖରା ହଉ ବରଂ ମଙ୍ଗୁଳି ଘରେ। ଏଠି ମାମା ପାଣି ଢାଳିଦେଲେ। ଦେଖନ୍ତୁ ଫ୍ରେଣ୍ଡ, ତ ଏଠୁ ମଙ୍ଗୁଳି ମାମୁଁ ଘରୁ ହେଇସାରିଲା ପରେ ସେ ତାଙ୍କର ବାହାରିବେ, କାହିଁକିନା ତା ପୂର୍ବରୁ ବି ତାଙ୍କ ଘରୁ ଯିଏ ମୋର ପିଇସା ହେବ ବି ଫୋନ୍ କରିସାରିଲେଣି କି ଶୀଘ୍ର ମଙ୍ଗୁଳି କରି ଛାଡ଼, କାହିଁକିନା ସାଡ଼ୁ ବରଧରା ଆସିଲେ ଶୀଘ୍ର କାମଟା ସରିଗଲେ ଭଲ ହେବ, କାହିଁକିନା ଦୁନିଆ ବି ଦାୟିତ୍ୱ ବି ପିଇସା ଉପରେ ଅଛି ନା। ତ ବଡ଼ ଫୋନ୍ କରିଦେଲେ, ଇଏ ସାନ ଭାଉଜ ପାଣି ଢାଳିଦେଲେ। ସେଠି ମାମା ହଳଦୀ ଲଗେଇକି ଚାରିକର ବୋଳି ଦେଉଛନ୍ତି।
ସେ ନିଜେ ନିଜେ ଘଷିବ, ତା ମୁହଁ ଘଷି ଦେବେ ନା ନିଜେ?
ଦେଖନ୍ତୁ ଫ୍ରେଣ୍ଡ, ଇଏ ତ ଚାଲିଛି କାମ। ଆଉ ଦେଖନ୍ତୁ ଫ୍ରେଣ୍ଡ।
ସିଏ ତ ଛାଡ଼ୁ।
ମଙ୍ଗୁଳି ସରିଲା ପରେ ଘରେ ତାଙ୍କର ଗାଧେଇ ପାଧେଇ ଆସିଲା ପରେ ଏଠି ଦେଖନ୍ତୁ ସାଙ୍ଗମାନେ, ବର ଡ୍ରେସ୍ ପିନ୍ଧିକି ମୋର ଭାଇ ମୋର ପୁରା ବର ହେଇଗଲା। ଆଉ ତ ଭାଇ କହିହେବନି, କାହିଁକି ଗୋଟାଏ ଦିନ ପାଇଁ ଭାଇ ହେଲେ ବି, ସବୁଦିନ ପାଇଁ ଭାଇ ହେଲେ ବି ଗୋଟାଏ ଦିନ ବର ପାଟିରେ ପଶିବ, କାହିଁକିନା ସେଦିନ ଆଉ ମାନେ ଭାଇ ଆଉ କହିହେବନି। ଆପଣମାନେ ତ ଜାଣିଥିବେ। ଆଉ ସେଦିନ ତ ସବୁ ତ ବରରେ ଗନ୍ତା ଯିବ। ଆଉ ତ ଫାଇନାଲ୍ ହେଇଗଲେ। ସେଠି କ୍ୟାମେରାମ୍ୟାନ୍ ତାଙ୍କର ସୁଟିଂ କରୁଛନ୍ତି। ଏଠି ଆମର ଝିଅ ହିସାବ ହେବ, ସିଏ ମାନେ ସଜେଇ ଦେଉଛନ୍ତି, କୁକୁମ ଫୁକୁମ ଲଗେଇ ସେଠି ନଖ ପାଲିସ ଲଗାଉଛନ୍ତି। ଆଉ ସବୁ ମାମା ଭାଉଜ ସବୁ ଘେରିକି ଛିଡ଼ା ହେଇଛନ୍ତି। ତ ଏଠି ବର ଡ୍ରେସ୍ ପିନ୍ଧି ଭାଇ ମୋର ପୁରା ବର ହେଇଗଲା। ଆଉ ଭାଇ ତ କହିହେବନି, ଏଥର ବର କହିବି। ଆଉ ଦେଖନ୍ତୁ, ଚାଲିଛି। ତ ସରିଲା ପରେ ତାପରେ ଇଏ କରୁଛନ୍ତି, ଏଠି ସୁଟିଂ ହେଉଛି। ସେଇ ଘରେ ଲାଇଟ୍ କମ୍ ହେଉଥିଲା, କାହିଁକିନା ସେଥିରେ ଲାଇନ୍ ପଳେଇ ଯାଇଥିଲା। ତ ତାଙ୍କର କ୍ୟାମେରାରେ ଯେଉଁ ଲାଇଟ୍ ପକେଇକି ସୁଟିଂ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡ।
ପାଣି ଛିଞ୍ଚି ଦେ।
ପାଣି ଛିଞ୍ଚି ଦେମି ତା ଉପରେ।
ଇଏ ସିଧା ବସ।
ସିଧା ବସିବି।
ହଁ, ସିଧା ସେଟ୍ କରିକି ଯାଉନି, ସେଟ୍ କରିକି।
ତାପରେ
ଗୋଳେଇକି ସବୁ
ଗୋଳେଇକି ଚାରିଟା କରିଦେବି।
ହଁ।
ଇଏ କ'ଣ ମା, ଆଗରୁ ମାନେ ଶାସ୍ତ୍ରରେ ଅଛି ଯେ ମାନେ ଭଣଜା ଯେତେବେଳେ ମଙ୍ଗୁଳି ହବ, ମାମୁଁ ଘରେ ପିଣ୍ଡ ଦବ?
ହଁ, ଆଗରୁ ଅଛି ନା, ଆଉ ଏବେ ଏବେ ଉଠିଛି।
ହଁ, ଏ ମାନେ ପୂର୍ବ ପୁରୁଷରୁ ଅଛି ନାଇଁ?
ହଁ, ପୂର୍ବ ପୁରୁଷରୁ ଅଛି। ସଜ ହବ, ସଜ ହେଇକି ତାର ଭାର ଘର ତ ତାର ନିଜେ ଖାଇକି ବାହାରିକି ଯିବ ଆଉ।
ଓହୋ।
ହେଇଗଲା।
ତ ଦେଖନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ଭଣଜା ମାମୁଁ ଘରେ ପିଣ୍ଡ ଦେଇ ସାରିଲାଣି।
ପାଣି ବୁଲେଇ।
ମଙ୍ଗୁଳି ସରିଲା ପରେ ପିଣ୍ଡ ଦଉଛି।
ସେ ସବୁ ଯାକ ଦଉନାହିଁ, ଜଣେ ତାକୁ ରଖିଥିବେ।
ମୁଁ କଣ ଜାଣିଛି, ମତେ ଆଗରୁ
ତାକୁ ସବୁ ଦବୁନି।
ତମେ ତ ମାମା ଅଛ, କହିଦବ, ତା ପୁଣି ସବୁ ଦବ, ଅଧା ଦବ। ହଁ।
କଣ ବାହାରେ ସବୁ ଯାକ ସବୁ ଯାକ ଛିଟିକି ସମାନ ସମାନ କରିଦେ।
ତାଟିଆରେ ହାତ ଧୋଇକି ପାଣି ବୁଲା।
ହାତ ଧୋଇ ପକା।
ଆଗରୁ କହିଥିଲା ନା।
ପାଣି ବୁଲେଇକି ଚୋପାଟା ପାତ୍ରରେ ଦେଇଦେ।
ହେଲା।
ହଁ।
ହାତରେ ନମସ୍କାର।
ହାତରେ ନମସ୍କାର।
ହଁ, ହେଲା, ଆମ କଲ୍ୟାଣ କରିଦେଲେ। ଚାଲ।
ଯା, ତମେ ଖାଇବା।
ତାର ମୋର ଦେଖାଯିବା ଦରକାର ନା ଆଉ। କୁହ। ଆଜି ମୋର ସାନ ଭାଇର ବାହାଘର, ତ ମାମୁଁ ଘରେ ଆସିକି ମଙ୍ଗୁଳି ହେଇସାରିଲାଣି ଆଉ ଡ୍ରେସ୍ ବି ପିନ୍ଧି ସାରିଲାଣି। ତ ଆଜି ଏତେ ମାନେ ଖୁସିର ଦିନ, ଭାଇକି ପଚାରିବା, ଭାଇ ଆଜି କେତେ ଖୁସି ବା?
ଭାଇ ବହୁତ ଖୁସି।
ଯାହା ହଉ, ଭାଇକି ମିନିମମ୍ ବୟସ କେତେ ହେଇଗଲାଣି?
25।
ତ 25 ବର୍ଷ ପରେ ଆଜି ମାନେ ସବୁଆଡ଼େ ମାନେ ଦେଖିକି ମାନେ କୋଉଠି ତ ହେଲାଣି, ଆପଣମାନେ ତ ଜାଣିଥିବେ ନା, ଏଠି ଦେଖିବା, ସେଠି ଦେଖିବା, ସେଠି ଝିଅ ମନେ ଗଲାଣି, ଏଠି ଝିଅ ମନେ ଗଲାଣି। ତ ଫିକ୍ସ ହେଇଗଲା ଆମର ନିକିରାଇ। ତ ନିକିରାଇରେ ଆଜି ଭାଇ ସନ୍ଧ୍ୟା 7ଟା 8ଟା ବେଳକୁ ବାହାରିବ। ଯାହା ମାମୁଁ ଘରେ ଆସି ପହଞ୍ଚି ମଙ୍ଗୁଳି ହେଇସାରିଲାଣି। ତ ଆମେ ତ ବହୁତ ଖୁସି, ତ ଆପଣମାନେ ତ ଜାଣିଥିବେ। ତ ଆପଣମାନେ ବି ଆସନ୍ତୁ, ସନ୍ଧ୍ୟା 7ଟାରୁ ମାଙ୍କଡ଼ପଡ଼ାରୁ ବରଯାତ୍ରୀ ବାହାରିବ, ନିକିରାଇରେ ପ୍ରସେସନ ଆରମ୍ଭ ହେବ। ତ ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ମୋର ଭାଇ ବାହାଘରକୁ ପ୍ରସେସନରେ ନାଚିବା ପାଇଁ। ଆମେ ବି ନାଚିବୁ, ଆପଣମାନେ ବି ନାଚିବେ ଆମ ସାଙ୍ଗରେ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଗଲି ମୋର ପିଇସି ଘରେ, କାହିଁକିନା ଆଜି ମୋର ସାନ ଭାଇର ବାହାଘର। ତ ଗାଡ଼ି ସବୁ ଆସି ପହଞ୍ଚି ସାରିଲାଣି, ତା ସହିତ ଆମର ରଥ ଗାଡ଼ି ପହଞ୍ଚି ସାରିଲାଣି। ତ ଚାଲନ୍ତୁ ଦେଖିବା, ସବୁ ଗାଡ଼ି ସବୁ ଲାଇନ୍ ନେଇ ଛିଡ଼ା ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ରଥ ଗାଡ଼ି। ତ ରଥ ଗାଡ଼ି ଏବେ ଆସିକି ପହଞ୍ଚିଗଲା। ତ ଆଉ କିଛି ସମୟ ପରେ ଗାଡ଼ି ବାହାରିବ। ତ ଦେଖନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ ଦେଖନ୍ତୁ, ହେଲା ସିଂହ ବାଜା। ତା କତିକି ଆମର ଏଠି ଡିଜେ ଗାଡ଼ି, ଡିଜେ ଗାଡ଼ି କତିକି ଏଠି ବୋଲେରୋ ଗାଡ଼ି 3 ଖଣ୍ଡ ଆସି ଛିଡ଼ା ହେଇଗଲାଣି, ଆଉ 3-4 ଖଣ୍ଡ ଆହୁରି ଆସିବ। ତ ଦେଖନ୍ତୁ ଫ୍ରେଣ୍ଡ, ହେଲା ଡିଜେ ଗାଡ଼ି, ଏଟା ଭାଇରସ୍ କିଙ୍ଗ V3। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ମୋର ପିଇସା ଘର। ଦେଖନ୍ତୁ କେମିତି ସଜା ହେଇଛି। ବିକ୍ରମ ସରସ୍ୱତୀ, ଆଜି ତାଙ୍କର ବାହାଘର ଏଠି। ସମୟ ହେଇଗଲାଣି ବର ଯିବାକୁ। ଦେଖନ୍ତୁ ତ ଏଠି ମୋର ଭାଇ ବି ହେବ, ସେ ତାଙ୍କର ଦିଅରକୁ ସଜେଇ ଦେଉଛନ୍ତି। ଦେଖନ୍ତୁ, ଏଠି କ୍ୟାମେରା ଭାଇମାନେ ସୁଟିଂ କରୁଛନ୍ତି। ତ ଆମର ଡିଜେ ଗାଡ଼ି ବାଜିଗଲାଣି, ସେଠି ଆମର ଢୋଲ ବାଜା ବାଜିଗଲାଣି, କାହିଁକିନା ବର ବାହାରିବାକୁ ସମୟ ହେଇଗଲାଣି। ତ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ବରଯାତ୍ରୀ ବି ଆସିକି ଗୋଟେ ଜାଗାରେ ପହଞ୍ଚି ସାରିଲେଣି। ତ ଏଠି କ୍ୟାମେରା ଭାଇ ତାଙ୍କର କ୍ୟାମେରା ସୁଟିଂ ସରୁନାହିଁ। କ୍ୟାମେରା ସୁଟିଂ ଶୀଘ୍ର ଶୀଘ୍ର ବଢ଼େଇ ଦେଲେ ଆମର ବର ବାହାରିକି ପଳେଇଯିବ, କାହିଁକିନା ସମୟ ହେଇଗଲାଣି, ଆସିକି 8ଟା ବାଜିଲାଣି। କେମିତି ଶୀଘ୍ର ପଳେଇଗଲେ ସେଠୁ ଶୀଘ୍ର ପ୍ରସେସନ୍ କଲେ ଆମର ଶୀଘ୍ର ଶୀଘ୍ର କାମ ସେଠି ସରିଲେ ପୁଣି ରାତି ରାତି ବାହାଘର ସାରିକି ଆସିବେ। ଦେଖନ୍ତୁ, ମୋର ଏଠି ଦେଇ ବୋଲି ମୋର ପିଉସୀ। ତ ଏଠି ବରକୁ ଏଠି ଆମର ଭାଇ ବୋହୂ ଆଞ୍ଜୁଳା ଦେଲେ। ଦେଇ ସାରିଲା ପରେ ଏଠି ଦେଇ ଆମର ବସିଛନ୍ତି ଦୁଆର ମୁହଁରେ, କାହିଁକିନା ବର ବାହାରିବ ଏଠୁ। ତ ତାଙ୍କୁ କୋରରେ ବସେଇକି ତାଙ୍କ ବିଧି ବିଧାନ ଯାହା ଅଛି ଆମର ଗୁଡ଼ ଖୋଇଦେବେ। ତ ଖୋଇ ସାରିଲା ପରେ ତାଙ୍କର ବାହାରିବାକୁ ସମୟ ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ସମସ୍ତେ ହେଇଗଲେ। ବର୍ତ୍ତମାନ ପାଇଁ ଆମର ଭାଇ ଆମର ଆଞ୍ଜୁଳା ନେଇଗଲେ। ତ ନେଇସାରିଲା ପରେ ଏଠି କ୍ୟାମେରା ଭାଇମାନେ କେମିତି କହୁଛନ୍ତି, ଏମିତି କର, ସେମିତି କର, ସୁଟିଂଟା କରିବା ପାଇଁ ତାଙ୍କୁ ଟିକେ ସୁବିଧା ହେବ। ତ ଏଠି ଆମର ଦେଇ କୋରରେ ଭାଇ ଆମର ବସିଗଲେ। ତ ବସିକି ଏଠି ଆଞ୍ଜୁଳା ଦେଉଛନ୍ତି ଦେଇକି। ଦେଖନ୍ତୁ ସାଙ୍ଗମାନେ। ଆଞ୍ଜୁଳା ଦେଉଛନ୍ତି। ତ କ୍ୟାମେରା ଭାଇମାନେ କହୁଛନ୍ତି, ଆଞ୍ଜୁଳା ଦେଲାବେଳେ କ୍ୟାମେରାକୁ ସବୁବେଳେ ଅନେଇକି ରୁହ। ତ ଦେଖନ୍ତୁ, ଏଠି ଦେଇ କୋରରେ ବସେଇକି ଦେଇ ଏଠି ଇଏ ବି ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ତ ଏବେ ସରିଗଲା ଆଞ୍ଜୁଳା ଦିଆ। ତ ଭାଇ ଆମର ଏଇ ଗାଡ଼ିରେ, ରଥ ଗାଡ଼ିରେ ଯିବେ। ତ ଭାଇ ଆମର ଆସିକି ବସିଗଲେଣି ରଥ ଗାଡ଼ିରେ। ତ ଦେଖନ୍ତୁ ସାଙ୍ଗମାନେ, ତ ରଥ ଗାଡ଼ିରେ ବସିଲା ପରେ ରଥ ଗାଡ଼ି ଦେଖନ୍ତୁ କେମିତି ହେଇଛି, କମେଣ୍ଟ ମାଧ୍ୟମରେ କହିବେ। ପୁରା ଲାଇଟ୍ ପୁରା ଝାକାସ୍ ହେଇଛି, ପୁରା ଝକମକ ଝକମକ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ସବୁ ସଜାସଜି ବି ବହୁତ ବଢ଼ିଆ ହେଇଛି। ଏଠି ଆମର ସୁଟିଂ ବି ଚାଲିଛି ତା ଭିତରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ରେଡ଼ି ହେଇଗଲିଣି ବରଯାତ୍ରୀ ଯିବା ପାଇଁ। ତ ଆପଣମାନେ ଆସନ୍ତୁ, ଭାଇ ବାହାଘରରେ ବରଯାତ୍ରୀରେ ଚାଲନ୍ତୁ, ମଜା ନିଅନ୍ତୁ, ମସ୍ତି କରନ୍ତୁ, ଡ୍ୟାନ୍ସ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ତ ଆମର ସଜବାଜ ହେଇସାରିଲା ପରେ ଏବେ ଆମେ ବାହାରିବୁ ବରଯାତ୍ରୀରେ। ତ ଦେଖନ୍ତୁ ଫ୍ରେଣ୍ଡ, ତ ଢୋଲ ବାଜା ବି ଆମର ଆଗରେ ପ୍ରସ୍ତୁତ ହେଇକି ଢୋଲ ବାଜା ହେଇ ବାଜିଲାଣି, ପଛରେ ଡିଜେ ଗାଡ଼ି ଚାଲିଛି। ତ ଦେଖନ୍ତୁ, ଆମର ସବୁ ବରଯାତ୍ରୀ ଭାଇମାନେ ବି ତାଙ୍କର ଗାଁ ବାଟେ ଚାଲିବ ନା, ଗାଁ ବାଟେ ରୋଷଣୀ କରିକିନା ଚାଲିବ। ତ ଦେଖନ୍ତୁ, ସବୁ ବରଯାତ୍ରୀ ଭାଇ ମାନେ ଆମର ଚାଲି ଚାଲିବା ବାହାରିଲେଣି ବରଯାତ୍ରୀରେ।
ଫାଇନାଲି ବର ପହଞ୍ଚି ସାରିଲା ପରେ ଡିଜେ ବାଜିଲା। ଆମର ବରଯାତ୍ରୀ ଭାଇମାନେ ପୁରା ଡ୍ୟାନ୍ସ କରୁଛନ୍ତି କେମିତି ଦେଖନ୍ତୁ। ସେଠି ଆମର ଭଉଣୀ କି ସେକରେ ଇଏ ଆମର ଭାଇ ବୋହୂ, ସେକରେ ବି ଭଉଣୀ, ଏଠି ସାନ ପିଇସି ଦେଇ ହେବେ। ଏଠି ଡିଜେ ପୁରା ସାର୍ଫି ଲାଇଟ୍ ପକେଇ ପୁରା ଝକମକ କରୁଛି। ତ ଆମର ବରଯାତ୍ରୀ ଭାଇମାନେ ଦେଖନ୍ତୁ କେମିତି ନାଚିକି ପୁରା ଧୂଳି ଉଡ଼ଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପୁରା ତ ଜାଣିଥିବେ ତ ଆପଣମାନେ, ବରଯାତ୍ରୀ ଗଲେ କେତେ ମଜା। ଯେଉଁ ଘଣ୍ଟାଏ ମାନେ ନାଚ କୁଦ ହେବ, ତାର ମଜା ମାନେ ଆଉ ତ ମିଳିବନି, ଖାଲି ହିଁ ବରଯାତ୍ରୀ ଗଲେ ହିଁ ମିଳିବ। ଡ୍ୟାନ୍ସ ପୁରା ପୁରା ଡ୍ୟାନ୍ସ ସହିତ ଆଉ ଯାହା ହୁଏ ତ ଆପଣମାନେ ତ ଜାଣିଥିବେ। ତ ଚାଲିଛି ଦେଖନ୍ତୁ ସାଙ୍ଗମାନେ, ତ ଲାଇନ୍ ହେଇକି ବରଯାତ୍ରୀ ଚାଲିଛନ୍ତି। ସେଠି ଡ୍ୟାନ୍ସ ଚାଲିଛି, ସେଠି ଡିଜେ ଗାଡ଼ି, ଏଠି ରଥ ଗାଡ଼ି ପୁରା ସଜେଇକି ଭାଇ ଆମର ବସିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡ, ପୁରା ଝକମକ ହେଇକି ପୁରା ମଜା, ମାନେ ଏତେ ମଜା ନ ମାନେ କହିଲେ ସରିବନି। ତ ଆପଣ ତ ଜାଣିଥିବେ ବରଯାତ୍ରୀ ଗଲେ କେମିତି ମଜା ସବୁ ହୁଏ। ଆଉ ମାନେ ନାଚ ଗୀତ କୁଦାରେ ପୁରା ମସ୍ତ ତ ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ, ଆପଣମାନଙ୍କୁ ବି ସେମିତି ଲାଗୁଥିବେ। ତ ଦେଖନ୍ତୁ କେମିତି ସବୁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।